Myself Prabhakant Kumar, Assistant Teacher of BSc Government High School. ଆଜି ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିରେ ଥିବା ଚାପ୍ଟର 1ରେ ଥିବା ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟରେ ଆମେ ଆଲୋଚନା କରିବା। ତେଣୁ ପିଲାମାନେ, ତୁମେ ଜାଣିଥିବ ଘରେ ତୁମର ଦା, ଲଙ୍ଗଳ, ଖରପି, କୋଦାଳ ଏବଂ ତୁମେ ଟ୍ରାକ୍ଟର ବି ଦେଖିଥିବ କି? ଏସବୁ ଆମେ ମୁଖ୍ୟତଃ କେଉଁ କାର୍ଯ୍ୟରେ ଆମେ ବ୍ୟବହାର କହିଲେ ପିଲେ, କେଉଁ କାର୍ଯ୍ୟରେ ନା ଆମେ ମୁଖ୍ୟତଃ ଚାଷ କାର୍ଯ୍ୟରେ ବ୍ୟବହାର କରୁ ନାଇଁ କି? ତେଣୁ ଆମେ ଏଇ ଚାଷ ବା ଶସ୍ୟ ଉତ୍ପାଦନ ତାହାରି ବିଷୟରେ ଆମେ କ'ଣ କରିବା ନା ଆଲୋଚନା କରିବା। ତେଣୁ ଆମେ ଖାଦ୍ୟ ଖାଉଛନ୍ତି। ଖାଦ୍ୟ କ'ଣ ପାଇଁ ଖାଉ? ନା ବଞ୍ଚି ରହିବା ଆଉ ଶକ୍ତି ପାଇବା ପାଇଁ ଆମେ ଖାଦ୍ୟ ଖାଇଥାଉ। ଆଉ କ'ଣ ହୁଏ ନା ଖାଦ୍ୟ ଖାଇବା ଦ୍ୱାରା କ'ଣ ହୁଏ ନା ଆମର ଯେଉଁ ଶରୀରରେ ବିଭିନ୍ନ ଶାରୀରିକ କ୍ରିୟା ଅଛି, ଯଥା ପରିପାକ, ରେଚନ ଆଉ ଶ୍ୱସନ, ଏସବୁ କାର୍ଯ୍ୟ ପାଇଁ ଆମର ଶକ୍ତି ଦରକାର। ତେଣୁ ଆମେ ଖାଦ୍ୟରୁ ହିଁ ଶକ୍ତି ପାଇଥାଉ। ଏଇ ଯେଉଁ ଶକ୍ତି ପାଇଲେ ଆମେ ଖାଦ୍ୟରୁ ପାଇଲେ, ତେଣୁ ଖାଦ୍ୟଟା ଆମେ ମୁଖ୍ୟତଃ କେଉଁଠି ପାଇଥାଉ ନା ଉଦ୍ଭିଦ ଠାରୁ ପାଇଥାଉ। କେଉଁଠି ନା ଉଦ୍ଭିଦ ଠାରୁ ପାଇଥାଉ। ଉଦ୍ଭିଦ ଆମକୁ ଖାଦ୍ୟ ଦିଏ, ପ୍ରାଣୀ ଜଗତ, ଜୀବ ଜଗତ ଆଉ ନିଜ ପାଇଁ ବି ସେ ମଧ୍ୟ କ'ଣ କରେ ନା ଖାଦ୍ୟ ପ୍ରସ୍ତୁତି କରେ। ସେଥିପାଇଁ ଆମେ କ'ଣ କରିବା ନା ଚାଷ କରିବା। ତେଣୁ ଆମେ ପୁରାତନ ଯୁଗ ବିଷୟରେ ଆଲୋଚନା କରିବା। ଆଜି ପ୍ରାୟ 10,000 ବର୍ଷ ପୂର୍ବେ ଆଲୋଚନା କରିବା। ତେଣୁ ଆଗକାଳରେ ଲୋକମାନେ କ'ଣ କରୁଥିଲେ ନା ବଣ ଜଙ୍ଗଲରେ ବାସ କରୁଥିଲେ। ସେମାନେ ଚାଷବାସ କ'ଣ ଶିଖିନଥିଲେ। ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହେଇ ସେମାନେ କ'ଣ କରୁଥିଲେ ନା ଫଳମୂଳ ସଂଗ୍ରହ କରି ବଞ୍ଚି ପାରୁଥିଲେ। ଆଉ ଯେଉଁଠି ଖାଦ୍ୟ ସରିଯାଉଥିଲା ସେଠି କ'ଣ କରୁଥିଲେ ନା ସ୍ଥାନ ପରିବର୍ତ୍ତନ କରି ଅନ୍ୟ ସ୍ଥାନକୁ ପଳେଇ ଯାଉଥିଲେ। ତାପରେ ଧୀରେ ଧୀରେ ସେମାନେ କ'ଣ କଲେ ନା ଧାନ, ଗହମ, ମକା ବିଭିନ୍ନ ପ୍ରକାର କ'ଣ କଲେ ନା ଚାଷ ବା ଫସଲ ଉତ୍ପାଦନ କରି ଶିଖିଲେ। ତେଣୁ ଆଜି ଆମେ ବୁଝିବା ଫସଲ। ତେଣୁ ଫସଲ କ'ଣ ବା ଫସଲ କାହାକୁ କୁହାଯାଏ ବା ଫସଲ କହିଲେ କ'ଣ ବୁଝ? ତେଣୁ ଫସଲ କହିଲେ ମୁଖ୍ୟତଃ କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ କ'ଣ କୁହାଯାଏ ନା ଫସଲ କୁହାଯାଏ। ଦେଖ, ଆଉ ଥରେ ଦେଖ, କୌଣସି ପ୍ରକାର ଗୋଟିଏ ଉଦ୍ଭିଦ। ତ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା କ'ଣ ଆମ ଏରିଆ ବିଷୟରେ କହିବା, ଧାନ ବିଷୟରେ କହିବା। ତ ଗୋଟିଏ ଉଦ୍ଭିଦ ଧାନ ହେଲା, ଗୋଟିଏ ସ୍ଥାନରେ ଉତ୍ପାଦନ କରିବା, ଜମିରେ ଉତ୍ପାଦନ କରିବା, କେତେ ମାତ୍ରାରେ ନା ଅଧିକ ମାତ୍ରାରେ ଚାଷ କରିବାକୁ ଆମେ କ'ଣ କହିବା ନା ଫସଲ ବୋଲି କହିବା। ଯଦି ଆମେ ଗୋଟିଏ ପ୍ରକାର କ'ଣ କରିବା ନା ଫସଲ ଉତ୍ପାଦନ କରିବା ବା ଚାଷ କରିବା, ତାକୁ ଆମେ କ'ଣ କହିବା ନା ଫସଲ ବୋଲି ଆମେ କହିବା। ତେଣୁ ଆମର ଓଡ଼ିଶା ବିଷୟରେ ଆମେ ଧାନ ଫସଲ ବିଷୟରେ ଜାଣିଲେ, କିନ୍ତୁ ରାଜସ୍ଥାନ, ପଞ୍ଜାବ ତ ସେମାନେ କ'ଣ କରନ୍ତି ନା ସେମାନେ ଅଧିକ ମାତ୍ରାରେ କ'ଣ କରନ୍ତି ନା ଗୋଟିଏ ଜମିରେ ଗହମ ଚାଷ କରନ୍ତି। ତେଣୁ ସେମାନଙ୍କ ପାଇଁ ସେଟା ହେଲା ଗହମ ହେଲା ଫସଲ। କ'ଣ ହେଲା ନା ଗହମ ହେଲା ଫସଲ। ତାପରେ ଆମ ଭାରତ ହେଲା କୃଷି ପ୍ରଧାନ ଦେଶ। ଭାରତ ହେଲା କ'ଣ? କୃଷି ପ୍ରଧାନ ଦେଶ। ତେଣୁ ଭାରତ ମୁଖ୍ୟତଃ କୃଷି ଉପରେ ଡିପେଣ୍ଡ କରେ। ଆଉ ଭାରତର ଯେଉଁ ଆଞ୍ଚଳିକ ଭିତ୍ତିଭୂମି, ତେଣୁ ତାର କ'ଣ ହୁଏ ନା ଆର୍ଦ୍ରତା, ତାପମାତ୍ରା ଆଉ ବୃଷ୍ଟିପାତ ଉପରେ ହିଁ କ'ଣ କରିଥାଏ ନା ନିର୍ଭର କରେ। କାରଣ ଭାରତର ଯେଉଁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜଳବାୟୁ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଭିନ୍ନ ଜଳବାୟୁ ମୁଖ୍ୟତଃ କାହା ଉପରେ? ତାର ଆର୍ଦ୍ରତା, ତାପମାତ୍ରା ଆଉ ବୃଷ୍ଟିପାତ ଉପରେ ନିର୍ଭର କରେ। ତେଣୁ ଆମର ଆଞ୍ଚଳିକ ଭିତ୍ତିଭୂମି ଅନୁସାରେ ବିଭିନ୍ନ ପ୍ରକାର କ'ଣ କରାଯାଏ ନା ଫସଲ ଉତ୍ପାଦନ କରାଯାଏ। ତେଣୁ ଆଞ୍ଚଳିକ ଭିତ୍ତିଭୂମି, ଆଞ୍ଚଳିକ ଜଳବାୟୁ ଅନୁସାରେ କ'ଣ କରାଯାଉଛି? ଆମ ଫସଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଖରିଫ ଫସଲ, ଆଉ ଗୋଟେ ହେଲା କ'ଣ ନା ରବି ଫସଲ। ଖରିଫ ଫସଲ ମୁଖ୍ୟତଃ କେବେ ହୁଏ? ଆମର ବର୍ଷା ଦିନିଆ ଯେଉଁ ଚାଷ କରାଯାଏ ତାକୁ ଆମେ କ'ଣ କହିବା ନା ଖରିଫ ଫସଲ ବୋଲି କହିବା। ସେହିପରି ରବି ଫସଲ ଆମର ଯେଉଁଟା ଶୀତ ଦିନେ ଚାଷ କରାଯାଏ ତାକୁ କ'ଣ କୁହାଯାଏ ନା ରବି ଫସଲ ବୋଲି କୁହାଯାଏ। ଖରିଫ ଫସଲ ମୁଖ୍ୟତଃ କ'ଣ କରାଯାଏ ନା ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ କ'ଣ କରାଯାଏ? ଚାଷ କରାଯାଏ। ତୁମେ ପିଲାମାନେ ଜାଣିଥିବ, ଜୁନ, ଜୁଲାଇ, ଅଗଷ୍ଟ ଏଗୁଡ଼ା ହେଲା ଆମର ବର୍ଷା ଦିନ। ହଁ, ତେଣୁ ମୁଖ୍ୟତଃ ଖରିଫ।
ତେଣୁ ଖରିଫ ଫସଲ ଭିତରେ ଆମର କ'ଣ ଯାଉଛି ନା ଧାନ ଯାଉଛି, ମକା ଯାଉଛି, ସୋୟାବିନ୍ ଯାଉଛି, ଚିନାବାଦାମ ଆଉ କପା। ତେଣୁ ଏଇଗୁଡ଼ିକ ହେଲା କ'ଣ ଆମର ଖରିଫ ଫସଲ ଭିତରେ। ଠିକ୍ ସେହିପରି ମୁଁ କହିଲି ଶୀତଦିନ, ଅକ୍ଟୋବରରୁ ମାର୍ଚ୍ଚ ମାସ ମଧ୍ୟରେ ଆମର କ'ଣ କରାଯାଏ ନା ରବି ଫସଲ ଚାଷ କରାଯାଏ। ରବି ଫସଲ ମୁଖ୍ୟତଃ କ'ଣ ହେଉଛି ନା ଗହମ, ବୁଟ, ମଟର, ସୋରିଷ ଓ ରାଶି। ତାକୁ ଆମେ କ'ଣ କହିବା ନା ରବି ଫସଲ ବିଷୟରେ ଆମେ କହିବା। ତେଣୁ ଆଜିର କାର୍ଯ୍ୟକ୍ରମ ଏତିକି। ତେଣୁ ତୁମ ପାଇଁ ଦୁଇଟି ପ୍ରଶ୍ନ ମୋର ଅଛି। ପ୍ରଥମ ପ୍ରଶ୍ନ ହେଲା, ଫସଲ କାହାକୁ କୁହାଯାଏ? ମୁଁ ଯାହା ପଢ଼ିଲି, ତେଣୁ ତାହା ଉପରେ ମୁଁ ଦୁଇଟି ପ୍ରଶ୍ନ ଦେଉଛି। ପ୍ରଥମ ପ୍ରଶ୍ନ ହେଲା, ଫସଲ କାହାକୁ କୁହାଯାଏ? ଦ୍ୱିତୀୟ ପ୍ରଶ୍ନ କ'ଣ ନା ଫସଲ ମୁଖ୍ୟତଃ କେତେ ପ୍ରକାର, ସେଗୁଡ଼ିକ କ'ଣ କ'ଣ? ନା ପ୍ରତ୍ୟେକ